ମାମୁଁ, ବାସ୍ ଗୋଟେ ମିନିଟ୍ ପାଇଁ ଚାଲ ନା, ପ୍ଲିଜ୍। ଏଇ ଦର୍ଶକମାନଙ୍କ ଭିତରେ ଆମେ ବି ଦି ଜଣ ଦର୍ଶକ ହେଇଯିବା, ଟିକେ ଫଙ୍କସନ୍ ଦେଖି ଆସିବା, ପ୍ଲିଜ୍।
ତତେ ଟିକେ ଲାଜ ଲାଗୁନି? ଯାହା ପରିବାର ଲୋକ ଆମକୁ ଗୋଇଠା ମାରିକି ବାହାର କରିଦେଲେ, ତୁ କହୁଛୁ ତାରି ଫଙ୍କସନ ଦେଖିବାକୁ ଯିବୁ? ତୋ ମୁଣ୍ଡ ଠିକ ଅଛି ଟି?
ହେ ମାମୁଁ, ଆମେ ଚାହିଁଥିଲେ ନା ପାୟଲ ବହୁତ ଉପରକୁ ଯାଉ, ନା କରୁ, ଫେମସ୍ ହଉ। ଆଜି ଆମ ସ୍ୱପ୍ନ ସତ ହେଇଛି। ପାୟଲ ଆଜି ସମ୍ମାନିତ ହେବାକୁ ଯାଉଛି। ପ୍ଲିଜ୍ ଟିକେ ଚାଲ ନା, ଆମେ ଏ ଭିଡ଼ ଭିତରେ କୋଉ କଣରେ ଠିଆ ହେଇ ପାୟଲ ଫଙ୍କସନ୍ ଦେଖିବା। ପାୟଲ ପାଇଁ ଖୁସିରେ ତାଳି ତ ମାରିପାରିବା।
ତୁ ଯା, ମୁଁ ଯିବିନି।
ହେ ମାମୁଁ, ଚାଲ ଚାଲ ନା, ଚାଲ ଚାଲ।
ଏ ହୀରା, ଠିଆ ହୋ ସେଇଠି। କୁଆଡ଼େ ଆସିଛୁ?
ଆମେ ପାୟଲ ମ୍ୟାଡାମଙ୍କ ଫଙ୍କସନ୍ ଦେଖିବା ପାଇଁ ଆସିଛୁ।
ଫଙ୍କସନ ଦେଖିବାକୁ ଆସିଛୁ?
ଆଜ୍ଞା।
ତତେ ମୁଁ ଚିହ୍ନିନି? ଆରେ, ଏଠି ଯେତିକି କ୍ରାଉଡ ଅଛନ୍ତି ସେମାନଙ୍କର ପକେଟ ମାର କରିବାକୁ ଆଉ ଚୋରି କରିବାକୁ ଆସିଛୁ?
ନାଇଁ ନାଇଁ ସାର୍, ଆପଣ ଆମକୁ ଭୁଲ ବୁଝୁଛନ୍ତି। ଆମେ ଆଉ ଚୋରି କରୁନୁ ସାର୍।
ମତେ ମିଛ କଥା କହୁଛୁ? ତୁ ଚୋରି କରିନୁ? ଚୋର କୋଉଠିକାର!
କାହିଁକି ମାଇଲୁ ବେ? ମାଇଲୁ କାହିଁକି ବେ? ମାଇଲୁ କାହିଁକି ବେ? ଚିଞ୍ଚୁଆକୁ କାହିଁକି ମାଇଲା ନା?
ମତେ ବିଶ୍ୱାସ କରନ୍ତୁ ସାର୍, ଆମେ ଏଠି ଚୋରି କରିବା ପାଇଁ ଆସିନୁ। ଦୟାକରି ଭିତରକୁ ଯିବାକୁ ଦିଅନ୍ତୁ ସାର୍, ପ୍ଲିଜ୍।
ସାର୍, ସେ ସତ କହୁଛି ସାର୍। ମୁଁ ତାକୁ ଦେଖିଛି, ସେ ଅଟୋ ଚଲାଉଛି ସାର୍। ସିଏ ଏବେ ଚୋରି ଧନ୍ଦା ଛାଡ଼ି ଦେଇଛି ସାର୍। ପ୍ଲିଜ୍ ତାକୁ ଯିବାକୁ ଦିଅନ୍ତୁ ସାର୍।
ଠିକ ଅଛି, ଯା।
ଆଜ୍ଞା ସାର୍।
ମୋର ଯେତେବେଳେ ମୋ ନିଜ ଉପରେ ଟିକେ ବି ଭରସା ନଥିଲା ଯେ ମୁଁ ଦିନେ ଏତେ ବଡ଼ ଗାୟିକା ହେଇପାରିବି, ସେତେବେଳେ କେବଳ ଜଣେ ମୋ ନିଜ ଭିତରେ ସାହସ ଆଉ ବିଶ୍ୱାସ ଭରି ଦେଇଥିଲା। ମୋ ଆଖିରେ ଗାୟିକା ହେବାର ସ୍ୱପ୍ନ ଭରି ଦେଇଥିଲା। ମୋ ପାଇଁ ଦିନ ରାତି କଠିନ ପରିଶ୍ରମ କରି, କଷ୍ଟ ପରେ କଷ୍ଟ ସହି ମୋ ଜୀବନର ଚଲାପଥ ବଦଳି ଦେଇଥିଲା। ଦିନ ଥିଲା, ସେ ଥିଲେ ଜଣେ ଚୋର। ମୁଁ ଭାବିଥିଲି ଦସ୍ୟୁ ରତ୍ନାକର ଯେମିତି ବାଲ୍ମୀକି ହେଇଯାଇଥିଲେ, ସେ ଦିନେ ବି ସେମିତି ବଦଳିଯିବେ। କିନ୍ତୁ ତାହା ହେଲାନି। ସେ ବାଲ୍ମୀକି ନ ହେଇ ସିଧା ପାଲଟିଗଲେ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। ଆଉ ସେ ଶ୍ରୀରାମଙ୍କ ନାଁ ହେଉଛି ହୀରା। ମୁଁ ଭାବୁଛି, ଯାହାଙ୍କ ପାଇଁ ମୁଁ ଆଜି ଏତେ ବଡ଼ ହେଇପାରିଛି, ଆଜି ଯଦି ତାଙ୍କରି ହାତରୁ ମୁଁ ଏ ଆୱାର୍ଡ଼ ଗ୍ରହଣ କରିବି, ତାହେଲେ ଏହା ହିଁ ହେବ ତାଙ୍କ ପାଇଁ ମୋର ଶ୍ରେଷ୍ଠ ସମ୍ମାନ।